ପାର୍କିଂ ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ।
ହେଉଛି ଆମର ଲୋକେସନ୍ ନମ୍ବର 4। ଆଗରୁ ଦେଖିଥିଲେ ଯେମିତି ଏଇଠି ପଜ୍ କରାହେଇଥିଲା। ତ ଏ ପହଞ୍ଚିଗଲେ ଲୋକେସନ୍। ଆପଣ ଗେସ୍ କରନ୍ତୁ ଆଉ ଆମେ କୁଆଡ଼େ ଯାଉଛୁ। ଚାଲ।
ଆଉ କାର୍ ପାଇଁ 20, ସରି, ହଁ, ପାର୍କ ପାଇଁ 20, ବାଇକ୍ ପାଇଁ 10। ନେଲେ ଆମର ଦୁଇଟା।
ନାଇଁ।
ଆଉ ଏଇ ରହିଲା ରକ୍ ଗାର୍ଡ଼େନ୍। ମଝିରେ ଗୋଟେ ଗ୍ୟାପ୍ ହେଲା, ଯେଉଁଟାକି ଖାଇବା ଗ୍ୟାପ୍। ଆଉ ବ୍ଲଗ୍ କ'ଣ ବଡ଼ ଭୋକରେ ଜଲ୍ଦି ଜଲ୍ଦି ହେଇଗଲା। ପୁଣି ଏବେ ଯାଉଛୁ ଭିତରୁ ଦେଖିବା। ଗୋଟିଏ ଅବସ୍ଥାରେ ନାହିଁ। ମେନ୍ ଗେଟ୍ ପଟେ କାମ ଚାଲିଛି, ତେଣୁ ମେନ୍ ଗେଟ୍ ଏଣ୍ଟ୍ରି ନାହିଁ। ଏଇଟା ଏଣ୍ଟ୍ରି। ଏଇଠି Rock garden, mirror maze, LED garden, fountains, then splash pool, stone carving, civilization, mini planetarium, open air theatre, children's place, କେତେ ଗୁଡ଼ାଏ ଜିନିଷ ଅଛି। ଆଉ ଏଇଠି ଟିକେଟ୍ ଦେଖିବା କେତେ ଟଙ୍କା ପଡ଼ୁଛି, ଆପଣଙ୍କୁ ଜଣେଇବି ସେ ପାଖକୁ ଗଲେ ହେଲା। ଟିକେ ରହିଯାଆନ୍ତୁ। ଆଉ ତାର ଏରିଆ ଦେଖିବାକୁ ଗଲେ ଭଲ ହେଇଛି। ବାह ମାନେ 5ଟା ଦେବେ।
ସମସ୍ତେ ଦେଲେ 100 100 ଦେଖୁଛୁ, ଲାଷ୍ଟକୁ ନାଇଁ ହେଲେ କହୁଛ। ସମସ୍ତେ ଦେଲେ ନା 100 100ର।
5ଟା ଟିକେଟ୍ ଇଆଡ଼େ ନା, 5ଟା ଟିକେଟ୍। ହଁ, ଏଇଟା ବଢ଼ିଆ ଅଛି, ଏଇଟା ବଢ଼ିଆ ଅଛି। ଏଇଟା ଲାଇଟ୍ ଲାଗିବ କେତେବେଳେ କେଜାଣି? ଆଉ ସନ୍ଧ୍ୟା ହେଲେ ଏବେ ଲାଇଟ୍ ଲାଗିବା କଥା ନା। ଆପଣ ଦେଖୁଥିବେ, ବହୁତ ବଡ଼ ଏରିଆରେ ହେଇଛି। ଆଉ ଏଠି ଏଇଟା ଆସ, ଇଆଡ଼ୁ ଆଡ଼ୁ ହୁଡ଼ି ଏମିତି ବୁଲି ବୁଲି ଯିବା ସିଆଡ଼େ, ପୁରା ରାଉଣ୍ଡ ମାରି ନା। ଏଇଠୁ ପଳେଇଲେ ହବ କି ଅଧାରୁ? ଏଇଟା ବଢ଼ିଆ ଲାଗିବ ଲାଇଟ୍ ଲାଗିଲେ। ଲାଇଟ୍ ଲାଗିଲେ ଭଲ ଲାଗିବ। ଏ ବଢ଼ିଆ ଅଛି ସେଇଟା, ନାଇଁ କି? ସେଇଟା ବଢ଼ିଆ ହେଇଛି। ସେଇଠି ଦେଖୁଥିବେ, ସେଇଠି ଲାଇଟ୍ କେତେ ଲଗେଇବେ ସେମାନେ। LED garden ଓଟା ଫ୍ରି ନା ସେଟା ପଇସା? ଏଠି ଯାଇକି ସରିଲା। ଏଠି ଦୋଳି ଖେଳ, ଦୋଳି ପିଲାମାନଙ୍କ ପାଇଁ ପରଫେକ୍ଟ ଗୋଟେ ପ୍ଲେ ଷ୍ଟେସନ୍ କହିବାକୁ ଗଲେ, କାରଣ ଚିଲଡ୍ରେନ୍ସ ପ୍ଲେ ଜୋନ୍ ଅଛି। ଏଠି ଗୁଡ଼ାଏ ଦୋଳି ଅଛି, ଯେଉଁଟା ଖେଳିବା କଥା ଖେଳିବ। କାଇଁ ସିନି କାଇଁ ଆଉ?
କିଏ ଓହ୍ଲିଲା, କିଏ ଓହ୍ଲିଲା?
ଏ ବଢ଼ିଆ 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 ବଢ଼ିଆ। ଏ ପଳେଇ ଆସିଲା, ପଳେଇ ଆସିଲା। ହଁ। କୁଆଡ଼େ ପକେଇଦେଲେଣି ବୁଟ୍ ଫୁଟ୍। ଏଇଟା ମିରର ମେଜ୍। ଅଲଗା ଅଲଗା ହେଇଗଲା ନାଇଁ? ମିରର ମେଜ୍ ଆପଣଙ୍କୁ 50 ଟଙ୍କା ଜଣ ପିଛା ପଡ଼ିବ। ହେଲା ଏଣ୍ଟ୍ରି, ପାଞ୍ଚ ଜଣଙ୍କର ଏଣ୍ଟ୍ରି ନା ନାଇଁ? ଗଣେ, ପାଞ୍ଚ 25, 50 ହେଲା, ଠିକ୍ ଅଛି, 250। ନାଇଁ, ସେଠି ଲେଖା ହେଇଛି ନା ନାଇଁ 5ଟା? ହଁ। ଦେ ଟିକଟଟା। ପୋଗୋ ଆଇସ୍ ଏଇ ଚ୍ୟାଲେଞ୍ଜ।
ଶିଖିବେ ଏବଂ କିଛି ମଜା ମଧ୍ୟ କରିବେ।
ଏ ଏଇଠି ଆଇସ୍ ଥଣ୍ଡା ଥଣ୍ଡା ପଡ଼ିବ।
ଆରେ, ଏଇଠି ଡବଲ ମିରର ବା। ଆରେ, ଜଣେ କେତେ ଜଣ ଦେଖାଯାଉଛି। ଏପଟେ ସେମ୍। ହଁ, ନାଇଁ, ସେପଟେ ଦେଖାଯାଉଛି। ଦେଖ ଦେଖ, ହଁ। ଦେଖ, ଏପଟେ ବଢ଼ିଆ ହେଇଛି। ଦେଖ, ଗୁଡ଼ାଏ ଗୋଟେ ମିରର ଅଛି, କେତେ ମିରର ଦେଖାଯାଉଛି। କେତେ ମିରର ଦେଖାଯାଉଛି ନାଇଁ? ଏଟାରେ କେତେ ମିରର ଦେଖାଯାଉଛି। ସେପଟେ ହେଲେ ସେମ୍। କାଇଁ?
ଏଇଟା ବଢିଆ ହେଇଛି, ଗୋଟେ ଗ୍ଲାସ୍ ଅନ୍ଦର କେତେ ଅଛି।
କାଇଁ, ଏପଟେ ପଳେଇ ଆସୁଛନ୍ତି, ଆଉ ଥରେ ପଳେଇ ଆଉଛନ୍ତି। ସେପଟେ ଏକ୍ଜିଟ୍ ଥିବ ଯେ। କାଇଁ, ଏ ଖାଲି ଅଛି, ଗ୍ଲାସ୍ ଅଛି, ଗ୍ଲାସ୍ ଅଛି। ତୁ ମୋବାଇଲରେ ନ ଦେଖୁ ହେଲେ ଇଲ୍ୟୁଜନ୍ ହବ ହେଲା। ମୋବାଇଲ ଲଗେଇଦେଲେ ଇଲ୍ୟୁଜନ୍ ଜଣା ପଡ଼ୁନି, ନହେଲେ ପୁରା ଗ୍ଲାସ୍, ନହେଲେ ଦେଖାଯାଉଛି ଯେ ଖାଲି ପୁରା। ହଁ। ଆରେ, ଏ କୋପଟେ ରାସ୍ତା?
कैसा लगा मेरा मजाक?
ଇଆଡ଼େ ଏ ମୋବାଇଲ ଛାଡ଼ିଲା ମଜା ଲାଗିବ, ଜାଣି ହଉନି ରାସ୍ତା। ଭାଇ, ପୁରା ମାନେ ମୁଣ୍ଡ ଖରାପ। ଭିତରକୁ ଆସିକି ଜଣା ପଡ଼ିବନି କୋଉ ପଟେ ଆପଣ ଯିବେ। ଆକ୍ଚୁଆଲି ହାତ ଧରି ଧରି ଯିବାକୁ ପଡ଼ିବ, ମାନେ ଏମିତି। ଆଉ ଏଇଠି ଗୋଟେ ମିରର ଅଛି, ଏ ଏଇଠି ଗୋଟେ ମିରର, ବାବରେ, ଏଇଠି ଗୋଟେ ମିରର। ଓକେ, କୁଆଡ଼େ ଗଲ? ଦେଖୁଛ, ମାନେ ନିଜକୁ ନିଜେ ଦେଖିବାକୁ ପଡୁଛି। ସାର୍, ଏମାନେ ଏପଟେ ଗଲେ। ଏ ତମମାନେ କୁଆଡ଼େ ଗଲ? ଜାଣି ହଉନି। ଲାଗିଲା ପରେ କିଛି ଦୃଶ୍ୟ ଏମିତିଆ। ଏଇ କ'ଣ ଅଛି ଏଇଟା? 50 ଟଙ୍କା। ମିରରଟା ଦେଖିଲ, ଆଉ ସେ ଯେଉଁ LED garden ତ ଦେଖିବା କଥା, ବାହାରୁ ଦେଖାଯାଉଛି, ଦେଖିଦେଲୁ ଆଉ ଗଲୁନି। ଆକ୍ଚୁଆଲି ଏଇଟା କ'ଣ କିଛି ଜଣାପଡ଼ୁନି।
ତାପରେ ଆମେ ଟ୍ରାଏ କରିଥିଲୁ କସ୍ମସ୍। ଆକ୍ଚୁଆଲି ଏଥିରେ କ'ଣ ଅଛି, ପିଲାମାନଙ୍କୁ ଶିଖିବା ଅଛି କି କ'ଣ ଅଛି, ଆମେ ଯାଇକି ଦେଖିବା ପାଇଁ ଭଣଜାଙ୍କ ସହିତ ଭିତରକୁ ଏଣ୍ଟ୍ରି କଲୁ।
ହେଇ ଆସିଲାଣି, ପିଲା ବି କାନ୍ଦିଲାଣି, ବାହାରିବା ଏଥର। ଆଉ ଏଠି ଚାରି ସାଇଡ଼୍ ଦେଖୁଥିବେ ଏନସେଣ୍ଟ ମାନେ ପ୍ରାଚୀନ କଳାକୃତି ସବୁ କରାହେଇଛି ପାହାଡ଼ ସାଇଡ଼ରେ।
ତେବେ ଏଇ ପର୍ଯ୍ୟନ୍ତ ଥିଲା ଏଇ ବ୍ଲଗ। ଟିକେ ବଡ଼ ହେଇଗଲା, କିନ୍ତୁ କିଛି କଥା ନାହିଁ। ଆପଣ ଦେଖିଲେ କ'ଣ ଜାଣିବେ, ରକ୍ ଗାର୍ଡେନ ଆସିନଥିଲେ କ'ଣ କ'ଣ ଜାଣିଲେ। ଆଉ ଯଦି କିଛି ଅଛି, ଆପଣ କମେଣ୍ଟରେ ସିଓର ଜଣେଇବେ। ଆଉ ରହିବା, ଆଉ ମିଶିବା ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚାଲ ଯିବା।